ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର ଆସିଯାଇଛି। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ନଭେମ୍ବର ମାସ 7 ତାରିଖରୁ କାଳିଆ ଯୋଜନାରେ ଟଙ୍କା ମିଳିବା ଆରମ୍ଭ ହୋଇଥିଲା। ତ ଫ୍ରେଣ୍ଡସ୍, 7 ତାରିଖରୁ ନେଇ 10 ତାରିଖରେ ବହୁତ ସାରା ଚାଷୀମାନେ ତ ଟଙ୍କା ପାଇସାରିଛନ୍ତି। ଏମିତିରେ ବହୁତ ସାରା ଯୋଗ୍ୟ ଚାଷୀ ଅଛନ୍ତି, ସେମାନେ କାଳିଆ ଯୋଜନାରେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସେକେଣ୍ଡ ଫେଜ୍ ଟଙ୍କା ମିଳିନାହିଁ ସେମାନଙ୍କୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତ ସେମାନଙ୍କୁ ଟଙ୍କା କେବେ ମିଳିବ? ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇଠି କହି ରଖୁଛି ଯେ କାଳିଆ ଯୋଜନାରେ ଆପଣମାନେ ଜାଣିଥିବେ, ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, କଂଗ୍ରେସ ଯାହାକି ବିରୋଧ କରିଥିଲା ଯେ ଅଯୋଗ୍ୟ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ଦିଆଯାଉଛି। ତ ସେଇଟା ଏବେ ବିଧାନସଭାରେ ଫାଇନାଲ୍ ହେଇଛି। ତ ଫ୍ରେଣ୍ଡସ୍, ସେଇଟା ଫାଇନାଲ୍ ହେଇକି ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣଙ୍କୁ ଯଦି ଯେଉଁ ବାକି ଚାଷୀ ରହିଯାନ୍ତି ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିବ? ବହୁତ ସାରା ଚାଷୀମାନଙ୍କୁ ଟଙ୍କା ତ ମିଳିସାରିଛି, ଆଉ ବାକି ସାରା ବହୁତ ସାରା ଚାଷୀମାନେ ଟଙ୍କା ମିଳିନାହିଁ। ତ ସେମାନଙ୍କୁ ଟଙ୍କା କେବେ ମିଳିବ? ବିଧାନସଭାରେ କ'ଣ ଫାଇନାଲ୍ ହେଲା, ଯାହାକି କଂଗ୍ରେସ ବିରୋଧ କରିଥିଲା ଯେ କାଳିଆ ଯୋଜନାରେ ଯେଉଁ କୃଷି ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି, ତ ସିଏ ନକଲି ଯେଉଁ ଡକୁମେଣ୍ଟ ଦେଇଥିଲେ, ଯେ ନକଲି ଚାଷୀମାନଙ୍କର ଡକୁମେଣ୍ଟ ଦେଇଥିଲେ, ସେସବୁର ଫାଇନାଲ୍ କ'ଣ ହେଲା ମୁଁ ଆଜିକା ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆପଣମାନେ କିଷାନ ଭିଡ଼ିଓ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ, ଯାହାଫଳରେ ଏ ଇନଫର୍ମେସନ୍ଟି ସମସ୍ତଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ ରହିଛି। କାହିଁକିନା ବହୁତ ସାରା ଚାଷୀମାନେ ଅଛନ୍ତି ଯେ କାଳିଆ ଯୋଜନା ଟେନସନ୍ ହେଇକି ଥିଲେ ଯେ ଟଙ୍କା ମିଳିବା ଆରମ୍ଭ ହେଇଥିଲା, ସେମାନଙ୍କ ଟେନସନ୍ ଫ୍ରି ହେଇଥିଲା। ତ ଫ୍ରେଣ୍ଡସ୍, ପୁଣି ଟେନସନ୍ ଆରମ୍ଭ ହେଇଛି। ବହୁତ ସାରା ଚାଷୀମାନେ ତ ଟଙ୍କା ମିଳିସାରିଛି, ପୁଣି ଅଟକି ଯାଇଛି। ଆହୁରି ବହୁତ ସାରା ଚାଷୀମାନେ, ଯୋଗ୍ୟ ଚାଷୀ ଅଟକି ଯାଇଛନ୍ତି। ତ ସେମାନଙ୍କୁ ଟଙ୍କା କେବେ ମିଳିବ, ମୁଁ ଆଜିକା ଭିଡ଼ିଓରେ ସମ୍ପୂର୍ଣ୍ଣ ଫୁଲ୍ ଇନଫର୍ମେସନ୍ ଦେବି। ସବସ୍କ୍ରାଇବ୍ କରିନାହାନ୍ତି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଟଚ୍ କରିଦେବେ, ଯାହାଫଳରେ ଆମରି ଚ୍ୟାନେଲ୍ ମଧ୍ୟରେ ଯାହା ବି ଯୋଜନା, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ନଭେମ୍ବର ମାସ 7 ତାରିଖରୁ ଟଙ୍କା ମିଳିବା ଆରମ୍ଭ ହୋଇଥିଲା କାଳିଆ ଯୋଜନାରେ। 7 ତାରିଖରୁ ନେଇ 10 ତାରିଖରେ ବହୁତ ସାରା ଚାଷୀମାନେ ଟଙ୍କା ପାଇସାରିଥିଲେ, ଯାହାକି ଫ୍ରେଣ୍ଡସ୍ କଂଗ୍ରେସ ବିରୋଧ କରିଥିଲା, ଅରୁଣ ସାହୁ ମିଛ ଡକୁମେଣ୍ଟ ଦେଇଥିଲେ, ଯାହାକି ବିଧାନସଭାରେ ସେଇଟା ସମ୍ପୂର୍ଣ୍ଣ ଭାବେ ଫାଇସଲା ହେଇଯାଇଛି ଯେ ଯେଉଁ ସେମାନେ ଯୋଗ୍ୟ ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ସେକେଣ୍ଡ ଫେଜ୍ରେ ଟଙ୍କା ମିଳିବ ବୋଲି ସମ୍ପୂର୍ଣ୍ଣ ଫାଇନାଲ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଟଙ୍କା ଯଦି ମିଳିନାହିଁ, କେବେଠାରୁ ପୁଣି ମିଳିବ, ମୁଁ ଏଇଠି କହି ରଖୁଛି। ଆପଣମାନେ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ଯାହାକି ଫ୍ରେଣ୍ଡସ୍ ଏବେ ଏବେ ଅପଡ଼େଟ୍ ଆସିଯାଇଛି। ତ ଆଜି ହେଇଗଲା 22 ତାରିଖ, ତ ପୁଣି 25 ତାରିଖରୁ ପୁଣି ଟଙ୍କା ମିଳିବା ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର, ଯାହାକି ଫ୍ରେଣ୍ଡସ୍ 50% ଚାଷୀ ଭାଇଙ୍କୁ ଟଙ୍କା ତ ମିଳିସାରିଛି। ତ ଫ୍ରେଣ୍ଡସ୍, ଆହୁରି ଯେଉଁ ବାକି ରହିଯାଇଛି, ସେମାନଙ୍କୁ 25 ତାରିଖରୁ ପୁଣି ତାଙ୍କୁ ଟ୍ରାଞ୍ଜାକ୍ସନ୍ ଷ୍ଟାର୍ଟ ହେଇଯିବ। ବହୁତ ବଡ଼ ଖୁସି ଖବର ଏବେ ଏବେ ଆସିଯାଇଛି ଯେ ସମସ୍ତଙ୍କ ଖାତାକୁ ଏବେ ପୁଣି ସେକେଣ୍ଡ ଫେଜ୍ରେ ଟଙ୍କା ଯିବ। ବହୁତ ସାରା ଚାଷୀମାନେ ତ ଟଙ୍କା ପାଇସାରିଛନ୍ତି, ଆଉ ଯେଉଁମାନେ ବାକି ରହିଛନ୍ତି ସେମାନଙ୍କୁ ନଭେମ୍ବର ମାସ 25 ତାରିଖରୁ ପୁଣି ଷ୍ଟାର୍ଟ ହେଇଯିବ। ଏଇ ମାସ 30 ତାରିଖ ଭିତରେ ସମସ୍ତ ଚାଷୀମାନଙ୍କୁ ସେକେଣ୍ଡ ଫେଜ୍ରେ ଟଙ୍କା ମିଳିଯିବ। ସେଇ ଖୁସିରେ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ଏ ଇନଫର୍ମେସନ୍ ସମସ୍ତେ ପାଇପାରିବେ। ଯାହାକି ବହୁତ ସାରା ଚାଷୀମାନେ କାଳିଆ ଯୋଜନା ଟେନସନ୍ରେ ଥିଲେ କି କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ମିଳିବା ଷ୍ଟାର୍ଟ ହେଇଯିବ ପୁଣି ନଭେମ୍ବର ମାସ 25 ତାରିଖରୁ। ଅଟକି ଯାଇଥିବା ଟଙ୍କା ପୁଣି ସମସ୍ତଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଆମ କମେଣ୍ଟ ମଧ୍ୟ ଜଣାନ୍ତୁ ଯେ କାଳିଆ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି ନା ନାହିଁ। ଯଦି ଫ୍ରେଣ୍ଡସ୍ ପାଇନାହାନ୍ତି, ତ ଆମେ ଚେଷ୍ଟା କରୁଛୁ କି ସମସ୍ତେ କେମିତି କିଷାନ ଭାଇମାନେ ଟଙ୍କା ପାଇପାରିବେ। କାଳିଆ ଯୋଜନା ଯେଉଁମାନେ ବି ଚାଷୀ ଭାଇମାନେ ବଞ୍ଚିତ ଅଛନ୍ତି, ସମସ୍ତଙ୍କୁ ଟଙ୍କା ମିଳିବା ଦରକାର। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଫସଲ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଇନଫର୍ମେସନ୍ ନେଇ କିଛି ବି କନଫ୍ୟୁଜ୍ ଥାଏ, ନିହାତି ଆମ କମେଣ୍ଟ ମଧ୍ୟ ଜଣାଇବେ, ଯାହାଫଳରେ ଆମେ ଆପଣଙ୍କ କମେଣ୍ଟ ପଢ଼ି ଆପଣଙ୍କୁ ରିପ୍ଲାଏ ଦେବୁ। ତ ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।